ଆମକୁ କହିଲେ ତମେ କିଏ? ତମେ କ'ଣ କାଢ଼ି ପକାଇବ? ତମେ କ'ଣ ମୁଣ୍ଡି? ଏମିତିଆ କଥା କହୁଛନ୍ତି ଆଉ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଦିନକୁ ଦିନ ସରକାରୀ ଜମିରେ ମାଫିଆମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ସ୍ଥାନୀୟ ତହସିଲଦାରଙ୍କ ଉଦାସୀନତା ପାଇଁ ଗୋଚର ଜମିରୁ ହଟି ପାରୁନି ଜବରଦଖଲ। ଯାଜପୁର ଜିଲ୍ଲାପାଳ ଦର୍ପଣ ତହସିଲଦାରଙ୍କୁ 2 ମାସ ହେବ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ହେଲେ ତହସିଲଦାର କିନ୍ତୁ ବେଫିକର। ଏପଟେ ଦେଖନ୍ତୁ ଜିଲ୍ଲାପାଳଙ୍କ ଏହି ସରକାରୀ ଚିଠିକୁ, ଚିଠି ନମ୍ବର 13294। ଆଉ ଏହି ଚିଠିଟି 8/10/2021 ତାରିଖରେ କରାଯାଇଥିଲେ ମଧ୍ୟ ତହସିଲଦାରଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଏଯାଏଁ ତଦନ୍ତ ମଧ୍ୟ ହୋଇନାହିଁ।
ଚୋର ଅନାବାଦୀ ରାସ୍ତା ଉପରେ ଘର କରିଛନ୍ତି। ରାସ୍ତା ଉପରେ ଘର କରିକି ଭଡ଼ା ଦେଉଛନ୍ତି, ଭଡ଼ା ଦେଇକିରି ରୋଜଗାର କରୁଛନ୍ତି, କିନ୍ତୁ ଗାଁ ଲୋକକୁ ମାନୁନାହାନ୍ତି। ଆମକୁ କହିଲେ ତମେ କିଏ? ତମେ କ'ଣ କାଢ଼ି ପକାଇବ? ତମେ କ'ଣ ମୁଣ୍ଡି? ଏମିତିଆ କଥା କହୁଛନ୍ତି ଆଉ। କିଛି ଆଜ୍ଞା, କିଛି ନାହିଁ, କିଛି ନାହିଁ। ବର୍ତ୍ତମାନ ଆମର ଇଏ କହୁଛନ୍ତି, ଆମେ ତ ବିଜେପି ଲୋକ, ଆମେ ସବୁ ଇଏ କରିଦେବୁ ଆଉ।
ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନରେ ଥିବା ଶାଳପଡ଼ା ଗ୍ରାମର ଜନୈକ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନେତାଙ୍କ ଛତ୍ର ଛାୟା ତଳେ ରହି ସରକାରୀ ଜମିରେ ବେନାମୀ ଫ୍ୟାକ୍ଟ୍ରି ସହ ବେଆଇନ ମାର୍କେଟ କମ୍ପ୍ଲେକ୍ସ କରି ପ୍ରଦୂଷଣ ସୃଷ୍ଟି କରୁଛନ୍ତି ଓ ଯାହାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ସମେତ ଗ୍ରାମବାସୀ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଗତ ସେପ୍ଟେମ୍ବର ମାସରେ ଅଭିଯୋଗ କରିଛନ୍ତି।
ଘର କରିଛନ୍ତି, ଘର ପରମାନେଣ୍ଟ ଘର କରି ଭଡ଼ା ଦେଇଛନ୍ତି। ଭଡ଼ା ଦେଇକିନି ଆମେ କହିଲାଠୁ ଝଗଡ଼ା ଫଗଡ଼ା କରୁଛନ୍ତି। ଝଗଡ଼ା ଫଗଡ଼ା କରିବାରୁ ଆମକୁ ମାରଧର କରିବାକୁ କରୁଛନ୍ତି। ଅନୁଷ୍ଠାନ ହେଉନି। ଆମେ 2-3 ମାସ ହେଲା ଦେଲୁଣୁ।
କୋଉଠି କୋଉଠି ଦେଲେଣି?
କଲେକ୍ଟର ଅଫିସ୍ ଦେଇଥିଲୁ, ତହସିଲ ଅଫିସ୍, RI office, କିଛି କାର୍ଯ୍ୟ ଅନୁଷ୍ଠାନ ନାହିଁ।
ଅଭିଯୋଗ ପରେ ଜିଲ୍ଲାପାଳ ମଧ୍ୟ ଦର୍ପଣ ତହସିଲଦାରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଘଟଣାକୁ 2 ମାସ ପୂରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତଦନ୍ତ ଶୂନ। ହେଲେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? କାହିଁକି ହେଉଛି ଏତେ ଅଣଦେଖା? କିଏ ଦେବ ଏହାର ଉତ୍ତର? ତେବେ ଦେଖିବାକୁ ବାକି ରହିଲା କେବେ ଉଚ୍ଛେଦ ହେଉଛି ଏହି ବେଆଇନ ଜବରଦଖଲ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।